ସାଇଁପଡା ଉର୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି। ବିଳମ୍ବିତ ରାତ୍ରିରେ ସ୍କୁଲରୁ ଚୋରି। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଁପଡା ଉର୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରି। ସୂଚନା ମୁତାବକ, ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସ୍କୁଲ ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି, ଚୁଲା, ଗ୍ରାଇଣ୍ଡର, ପାଣି ମଟର, ସ୍କୁଲ କାଗଜପତ୍ର, ଅଣ୍ଡା ଟ୍ରେ ନେଇଯାଇଥିବା ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସାଇଁପଡା ଉର୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ ଆପଣ ସ୍କୁଲରେ ସବୁ ଚୋରି ହେଇଛି, କ'ଣ କହିବେ?
ମୋ କତିକି ଫୋନ୍ କରାଗଲେ, ଚେୟାରପର୍ସନ୍ ଫୋନ୍ କଲେ ଯେ ବିଦ୍ୟାଳୟର ମୁଖ୍ୟ ଦ୍ୱାର ଖୋଲା ଅଛି। ମୁଁ ସାଙ୍ଗେ ସାଙ୍ଗେ ଆସି ବିଦ୍ୟାଳୟରେ ପହଞ୍ଚିଲି। ଅଫିସ୍ ଘର ଖୋଲା, କୋଲପ ନାହିଁ। ଅଫିସ୍ ଘର ଖୋଲା, ଗଡ଼ରେଜ୍ ଖୋଲା, ତାପରେ କିଚେନ୍ରେ ଖୋଲା ପଡ଼ିଛି, କିଚେନ୍ ତାଲା ଭଙ୍ଗା ହେଇଛି, କଟା ହେଇଛି କୋଲପ। ତାପରେ ସେଠୁ ଆମେ ଦେଖିଲୁ, କିଚେନ୍ ଖୋଲିକିରି ଦେଖିଲା ବେଳକୁ ସବୁ ଚୁଲା, ବଡ଼ ଗ୍ୟାସ୍ ଚୁଲା ଯେଉଁ ରୋଷେଇ ପାଇଁ କିଚେନ୍ର ପିଲାଙ୍କ MDM ପାଇଁ ବ୍ୟବହାର କରାହେଉଥିଲା, ଚୁଲା ଆଉ ସିଲିଣ୍ଡର ଏସବୁ ନାହିଁ। ଅଫିସ୍ ଘରେ ଆମର ଗ୍ରାଇଣ୍ଡର ରଖା ହେଇକିରି ପିଲାଙ୍କ ପାଇଁ ରୋଷେଇରେ ବ୍ୟବହାର କରାହୁଏ, ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡରର ଜାର୍ ସେ ଉପରେ ଥିଲା, ଯେଉଁଟା ୟୁଜ୍ ହେଉନଥିଲା ତାକୁ ରଖା ହେଇଥିଲା ତାଜାରେ, ତା ସିଏ ନାହିଁ। ଅଫିସ୍ ଘରର ସବୁ ଆଲମାରିରୁ କାଗଜପତ୍ର ବାହାର କରି ଫୋପାଡ଼ିଛନ୍ତି। ଅଲଗା ଜିନିଷ ସବୁ ଥିଲା ଆଲମାରିରେ, ସେସବୁ ବି ନାହିଁ। ଆଉ ଅଣ୍ଡା ଗୋଟେ ପେଟି କାର୍ଟୁନ୍ ଚୋରି ହେଇଛି, ଅଣ୍ଡା ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କଲେଣି?
ଚାବି ନେନ୍ଥା ପୁରା ଥିଲା ଆମର କ୍ଲାସ୍ ରୁମ୍ର ସବୁ ଚାବି ନେନ୍ଥା ଥିଲା। ଆମେ ଯେ ଗୋଟେ ଡବାରେ ପୂରେଇ ଅଫିସରେ ରଖିଦେଇ ଯାଉ, ସେ ଚାବି ନେନ୍ଥାଟା ବି ମିଳୁନାହିଁ। ଚାବି ନେନ୍ଥାଟା ନେଇ ପଳେଇ ଯାଇଛନ୍ତି।
ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସାଲେପୁର ଅଞ୍ଚଳରେ ଏବେ ଚୋରଙ୍କ ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି, ଯାହାକି ମୁଣ୍ଡ ବ୍ୟଥାର କାରଣ ସାଜିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।